ଯାଉ ଆଖଡ଼ାରେ ଆସିକି ପହଞ୍ଚି ଯାଇଛନ୍ତି ମୋର ଗୁରୁ।
ଆଜି ପୂଜା ହବ ନା?
ହୁଁ, ସବୁ ହବ ଏଠି।
ସେଠି କେତେବେଳେ କରିବେ?
ଯାଇ ଅବସରରେ ଆସି ପହଞ୍ଚନ୍ତି, କ'ଣ କହିବେ? ଗୋଟେ ସୁନ୍ଦର ପାର୍ଟି ନାଟ୍ୟ ମଣ୍ଡପ ଏବଂ ଯିଏ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ରାଣୀ ମ୍ୟାଡ଼ାମ୍ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ପାର୍ଟି କହିଲେ ଅତ୍ୟୁକ୍ତି ହେବନି, ସିଏ ଟୋଟାଲ୍। ତ କ'ଣ କହିବେ, ଏଇ ଅବସରରେ ପହଞ୍ଚନ୍ତି ଆଜି ପୂଜା ଅବସରରେ?
ପ୍ରଥମେ ମୁଁ ମାଇକେଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ତାର ଶୁଭକାମନା କରୁଛି, ସେ ଉତ୍ତରୋତ୍ତର ତାର ଉନ୍ନତି ହେଉ। ଆଉ ସେକେଣ୍ଡ, ଏ ଯେଉଁ ନାଟ୍ୟ ମଣ୍ଡପ ଆଜି ତାର ଉଦ୍ଘାଟନ ଦିବସ, ଶୁଭ ମୁହୂର୍ତ୍ତ। ଏ ଯେଉଁ ନାଟ୍ୟ ମଣ୍ଡପ କରାଯାଇଛି, ବହୁତ ସୁନ୍ଦର ନାମକରଣ ବି କରାହେଇଛି ଏବଂ ତାର ପରିକଳ୍ପିତ ହେଉଛି ଆମର ଗୋଟେ ଝିଅଟି ରାଣୀ ପଣ୍ଡା, ଏ ଚର୍ଚ୍ଚିତ ଓଡ଼ିଶାରେ ଏବଂ ସବୁ କ୍ଷେତ୍ରରେ, ଯେଉଁଠି ସମାଜସେବୀ ହିସାବରେ ନମ୍ବର ୱାନ୍, ଗୋଟେ କଳାକାର ହିସାବରେ ନମ୍ବର ୱାନ୍, ଦରଦୀ ମଣିଷ ହିସାବରେ ନମ୍ବର ୱାନ୍।
ତ କଳା ମନୋରଞ୍ଜନ ନୃତ୍ୟର ଦିଗ୍ଦର୍ଶନ ବୋଲି ଯାହା ପୋଷ୍ଟର ଲେଖା ହେଇଛି, ଏଇଟା କ'ଣ କହିବେ? ଯେଉଁ ନାଟକ ପାଇଁ ଗୋଟେ ଆଗ୍ରହ, ନୂଆ ବାର୍ତ୍ତା, କଳା ମନୋରଞ୍ଜନ ନୃତ୍ୟର ଦିଗ୍ଦର୍ଶନ ଦେବେ, ଗୋଟେ ତୋଫା ଦେବେ କହିଛନ୍ତି 2025-26ରେ।
କଳାର ଯେଉଁ ଯେମିତି ନାଟକର ଅନ୍ୟ ନାମ ଗୋଟେ ସଂସ୍କାର, ନାଟକ ମାଧ୍ୟମରେ ସମାଜକୁ ସଂସ୍କାର ଅଣାଯାଇଥାଏ, କିନ୍ତୁ ଏବେ ତାର ବିଚ୍ୟୁତି ଘଟୁଛି, ଯେଉଁଦ୍ୱାରା କି ନାଟକ ଭଲ ହେଉନି ବୋଲି ଦର୍ଶକ କହୁଛନ୍ତି। କିନ୍ତୁ ଏବେ ନାଟ୍ୟ ମଣ୍ଡପରେ ରାଣୀ ପଣ୍ଡାଙ୍କର ଗୋଟେ ନିହାତି ସ୍ୱପ୍ନ ଯେ କେମିତି ପରିବର୍ତ୍ତନଶୀଳ ନାଟକ ହେବ ଏବଂ ଏତେ ସୁନ୍ଦର ନାଟକ ହେବ, ଦର୍ଶକ ଥରେ ଦେଖିଲେ ଆଉ ଥରେ ଦେଖିବା ପାଇଁ ଆସିବେ।
ମୁଁ ଚାରୋଟି ନାଟକ, ଦେବଦାସୀ ଯିବା ନାଟ୍ୟ ମଣ୍ଡପ, ଲେଡି ଗ୍ୟାଙ୍ଗଷ୍ଟାର, ମଣିମା ଶୁଣ ହେ ଗରିବ ଡାକ, ବାରଗାଲ, ଚାରୋଟି ନାଟକ ପୁରା ବମ୍ପ୍ଲାଷ୍ଟ ନାଟକ ଦେବେ ବୋଲି ଯାହା ଦେଇଛନ୍ତି ପୋଷ୍ଟରରେ, ପୁରା ଲିଡ଼ିଂ ନାଟକ ଏବଂ ନାଟକର ଯେଉଁ ଲେଖାଯାଇଛି, ଟାଇଟଲ୍ ଦେଇଛନ୍ତି ପୋଷ୍ଟରରେ, ସୁନ୍ଦର ଭାବରେ ନାମକରଣ। ଏ କ'ଣ କହିବେ, ଚାରୋଟି ନାଟକ ପୁରା
ଚାରୋଟି ଯାକ ନାଟକ ନିଜେ କାହାଣୀ ଶୁଣି ରାଣୀ ପଣ୍ଡା ନିଜେ ବହୁତ ଅଭିଜ୍ଞ। ମୁଁ ଦେଖିଲି ରାଣୀ ପଣ୍ଡାଙ୍କର ଏଇ ଏତିକି ମୁଁ ଜାଣିଲି, ଗୋଟେ ଦରଦୀ ମଣିଷ ଖାଲି ନୁହେଁ, ଭଲ ଗୋଟେ ନାଟ୍ୟ ସମୀକ୍ଷକ ବି ସେ। ନାଟକ କେମିତି ହେବ, କ'ଣ ହେବ, ସବୁ ସେ ଡିଟେଲ୍ ଆମମାନଙ୍କୁ କହିଛି। ମୋତେ ବିଶେଷତଃ ମୋତେ ତାର ଗୋଟେ ଷ୍ଟୋରି କହି ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛି ବାର ଗାର୍ଲ, ଯେଉଁଟାକି ନିଶ୍ଚିତ ଭାବେ ନମ୍ବର
ଯାହା ଚର୍ଚ୍ଚା ରହିବ ବାରଗାଲ, ଚାରୋଟି ଅକ୍ଷରରେ ବାରଗାଲ, ପୁରା ଆପଣ ବି ଲିଡ଼ିଂ ନେଉଛନ୍ତି ସେ ନାଟକର ପୁରା ପୃଷ୍ଠପୋଷକ। ଦେନ୍ ଆଜି ଅବସରରେ ଓଡ଼ିଶାବାସୀଙ୍କୁ ରଖିବେ ତୋଫା?
ମୁଁ ଏତିକି କହିବି ଓଡ଼ିଶାବାସୀ, ଓଡ଼ିଶା ଦର୍ଶକଙ୍କୁ, ଯାତ୍ରା ଦର୍ଶକମାନଙ୍କୁ, ସମସ୍ତେ ରାଣୀ ପଣ୍ଡାଙ୍କୁ, ଏତିକି ଝିଅ ଟିକେ ଆମର ଆଶୀର୍ବାଦ କରନ୍ତୁ, ତାର ଯାତ୍ରା ପାର୍ଟି କେମିତି ଭଲ ଭାବରେ ଜୀବନ୍ତ ନଉ ଏବଂ ଆମମାନଙ୍କୁ, ଆମ ଦର୍ଶକମାନଙ୍କୁ କେମିତି ଖୋରାକ, ଯେଉଁ ମନୋରଞ୍ଜନର ଖୋରାକ। ଏବଂ ଆଉ ଗୋଟେ ଜିନିଷ କହିବି ଦର୍ଶକମାନଙ୍କୁ ଯେ ସମସ୍ତେ ଆସିବେ ନାଟ୍ୟମଣ୍ଡପର ନାଟକ, ପ୍ରତ୍ୟେକ ନାଟକକୁ ଦେଖିବେ।
ନିଶ୍ଚିତ ଭାବରେ। ଅପରପକ୍ଷରେ ଗ୍ରାଣ୍ଡ ମହଲ ଆପଣଙ୍କ ନାଟକ ପୁଣି ଗୋଟେ ପୋଷ୍ଟର ବାଜିଛି, କ'ଣ କହିବେ? ଯେତେବେଳେ ଗୋଟେ ନାଟକ କାଲି ସରିଛି, ମୁଲୁ ବିଶାଳ ଚର୍ଚ୍ଚିତ, ତାପରେ ଆପଣଙ୍କ ନାଟକ ସେକେଣ୍ଡ, ଗତ ବର୍ଷ ବି ଥିଲା, ଏ ବର୍ଷ ବି ପୁଣି ଥରେ ଆପଣଙ୍କର ଭାଇରାଲ।
ଗତ ବର୍ଷ ଥିଲା ଜଗନ୍ନାଥ ରାଉତଙ୍କର ନାଟକ।
ପୁଣି ଏ ବର୍ଷ ପୁଣି ଥରେ ଗ୍ରାଣ୍ଡ ମହଲରେ ପୁଣି ନୂଆ ରୂପରେ, ନୂଆ ରଙ୍ଗରେ। ଦେନ୍ କ'ଣ କହିବେ ସେଇ ଅବସରରେ ପୁଣି ଗ୍ରାଣ୍ଡ ମହଲରେ ସେକେଣ୍ଡ ନାଟକ ଆପଣ ବି?
ଗତ ବର୍ଷ ଥିଲା ମୋର ବଞ୍ଚିବାକୁ ହେବ ଏକା ଏକା, ଚର୍ଚ୍ଚିତ ନାଟକ ଏବଂ ସବୁ ଜାଗାରେ ଉଚ୍ଚ ପ୍ରଶଂସିତ ହେଇଛି। ଏ ବର୍ଷ ବି ମୁଁ କରୁଛି ଗ୍ରାଣ୍ଡ ମହଲରେ ଆଉ ଗୋଟେ ନୂଆ ଚିନ୍ତାଧାରା ନେଇକି, ଜଗନ୍ନାଥ ରାଉତଙ୍କର ଗୋଟେ ଉନ୍ନତ କାହାଣୀ ନେଇକି କରାହେଉଛି ନାଟକ, ସ୍ୱାମୀର ସିନ୍ଦୁର, ଯେଉଁ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଦମଦାର ନାଟକ ଟାଇଟଲ୍ ଯେଉଁ ରହିଛି ବହୁତ ଉଚ୍ଚ କୋଟିର। ଦେନ୍ କ'ଣ କହିବେ ସାର୍, ପୁଣି ଦୁଇଟି ଯାକ ନାଟକ, ପୁଣି ଆପଣ ଗୋଟିଏ ସେଇ ପୃଷ୍ଠପୋଷକ ଜଣେ, ଏବଂ କ'ଣ କେତେବେଳେ ସମୟ ଦେବେ, କ'ଣ କହିବେ ସେଇ ସମୟର କଥାକୁ ଯଦି?
ଟିକେ ଏପଟ ସେପଟ ହେଇଯାଇଛି ଗ୍ରାଣ୍ଡ ମହଲର
ସମୟ ଟିକେ ଅତିବାହିତ ହେଇଛି ଯଦି କହିବି।
ଯେଉଁ ଦିଆହେଇଥିଲା ସେ ସମୟ 5 ଦିନ ବିତି ଯାଇଛି, ଯେଉଁଟାକି ମୁଁ ରାଣୀକି ଟାଇମ୍ ଦେଇପାରୁନାହିଁ କି ବୋଲି ଭାବିଥିଲି, କିନ୍ତୁ ନା, ମୁଁ ମାଇଣ୍ଡ ମେକଅପ୍ କଲି। ଏଠି ପାଖାପାଖି ଯେହେତୁ ଏଠି ଗୋଟେ ବେଳା ରିହର୍ସାଲ୍ କରିବି, ସେଠି ଗୋଟେ ବେଳା ରିହର୍ସାଲ୍ କରିବି, ଏଇଟା ମାଇଣ୍ଡ ମେକଅପ୍ କଲି ଏବଂ କିନ୍ତୁ
ଯାହା ଆସିଲେ କଥାବାର୍ତ୍ତା ନିଶ୍ଚିତ ଭାବରେ ହେବେ। ତ ଏଇ ଅବସରରେ ପୁଣି ଥରେ ମାଇକେଲ ଲାଇଭ୍ ପୁଣି ଥରେ ନାଟ୍ୟ ମଣ୍ଡପ ପହଞ୍ଚି ସାରିଛନ୍ତି ଏବଂ ଆଖଡ଼ା ଶାଳାରେ ପହଞ୍ଚିଛନ୍ତି। ତ କ'ଣ କହିବେ ମାଇକେଲ ଲାଇଭ୍ ଓଡ଼ିଶାର ବିଭିନ୍ନ ଯାତ୍ରା ମଞ୍ଚରେ 10 ବର୍ଷ ଧରିକି ଯାତ୍ରା ଜଗତରେ ପୁରା
ମାଇକେଲ ହେଉଛି ମୋ ପୁଅ, ମୋତେ ସେ ବାପା ବୋଲି ଡାକେ। ମାଇକେଲକୁ ମୁଁ ପୁରା ସ୍ୱାଗତ ସବୁଠିକି କରୁଛି ଏବଂ ଆଶୀର୍ବାଦ ଦେଉଛି। ତା ଚ୍ୟାନେଲ୍ ଏବଂ ତାର ଯେଉଁ ବିଭିନ୍ନ ଜାଗାକୁ ଯାଇକି ବାଇକ୍ ସମସ୍ତଙ୍କୁ ନେଉଛି, ସମସ୍ତଙ୍କୁ ଆଗକୁ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରୁଛି, ସେଥିପାଇଁ ଧନ୍ୟବାଦ ଏବଂ ଶତ ଶତ ଆଶୀର୍ବାଦ, ସେ ଆହୁରି ଆଗକୁ ଆଗକୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଥିଲା ବାଳକାଟି ଫୋକସ୍ ମାଇକେଲ ଲାଇଭ୍ ନାଟ୍ୟମଣ୍ଡପ ଗ୍ରାଉଣ୍ଡରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।